ଆମେ ବର୍ତ୍ତମାନ ପହଞ୍ଚିଛୁ ବାଙ୍କିର ହରିରାଜପୁର ପଞ୍ଚାୟତ ଜରକୁଳ ଗ୍ରାମରେ। ଆପଣ ଦେଖୁଥିବେ ଏକ ବୋଟ୍ ମାଧ୍ୟମରେ ଆମେ ଯେଉଁ ବହୁତ ପାଣି ଥିଲା, ଯଦି କହିବା ପ୍ରଖର ସୁଅ ମଧ୍ୟ ଥିଲା, ଯେଉଁ ଚିତ୍ର ଆମେ ଆଗରୁ ମଧ୍ୟ ଦେଖାଉଥିଲୁ, ସେ ସୁଅରେ ଏକ ବୋଟ୍ ମାଧ୍ୟମରେ ଆମେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ପରେ ଏ ଗାଁରେ ପହଞ୍ଚିଛୁ। ଏବଂ ଏ ଗାଁ ଦେଖୁଛନ୍ତି, ଏ ବୋଟ୍ରୁ କିଛି ସ୍ୱେଚ୍ଛାସେବୀ ଆସିଛନ୍ତି, ଯେଉଁମାନେ କି ରିଲିଫ୍ ଦେବା ପାଇଁ ଆସିଛନ୍ତି। ସେମାନେ ଗାଁରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଯେଉଁ ଗାଁ ଲୋକ ବର୍ତ୍ତମାନ 4 ଦିନ ହେଲା ଜଳବନ୍ଦୀ ହେଇକି ଥିଲେ ଏଇ ଗାଁ ଲୋକମାନେ, ସେମାନଙ୍କୁ ରିଲିଫ୍ ଦେବା ପାଇଁ ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ ପହଞ୍ଚନ୍ତି। ଏବଂ ୟା ପୂର୍ବରୁ ଯଦି ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ, ଯାହା ଆମେ ଲୋକଙ୍କଠାରୁ ବୁଝୁଥିଲୁ। କିନ୍ତୁ 4 ଦିନ ହେଲା ସେମାନେ ଏମିତି ଜଳବନ୍ଦୀ ହେଇକି ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, କମ୍ୟୁନିକେସନ୍ ପୁରା ବନ୍ଦ ହେଇଯାଇଛି। ତେବେ ଗାଁର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କେତେ ଦିନ ହେଲା ଏବଂ କେତେ ଘର ପାଖାପାଖି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମେ ଟୋଟାଲ 120ରୁ 130 ଘର ଜଳବନ୍ଦୀରେ ବର୍ତ୍ତମାନ ଅଛୁ। ହେଲା, ଟୋଟାଲ ପପୁଲେସନ୍ ହେଉଛି 620 ପିଲା। ବର୍ତ୍ତମାନ ଘର ଚାରିଆଡ଼େ ନା ରୋଷେଇବାସ କିଛି ନାହିଁ, ଲୋକ ଖାଇବାକୁ ପାଇବେ କେଉଁଠୁ? ଲାଇନ୍ ତ 6 ଦିନ ହେଲା କାଟିଦେଲେଣି, ଲୋକମାନେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ରାତିରେ ମଶା ପାଇଁ ମଶା ଧୂପ ଟିକେ ମିଳୁନି, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି। ଆଉ ତ ବଜାରକୁ ଗଲେ ସିନା କିଏ ଯାହା ପାଖରେ ଯାହା ଅଛି ଚାଉଳ ଗଣ୍ଡେ କି ପନିପରିବା ଆଣିଲେ ଖାଇବେ, ନାହିଁ ତ ଆଉ କ'ଣ କରାଯିବ?
ଖିଆପିଆ କ'ଣ ହେଉଛି ଗାଁରେ ଯଦି କହିବା ଗାଁ ଲୋକ?
ଯାହା ଆମେ ରଖିଦେଲେ ସେ ସଞ୍ଚୟ କରି ଖାଉଛନ୍ତି, ଆଉ ବର୍ତ୍ତମାନ କ'ଣ କରିବେ? ଜାଳେଣି ଆସିବ କେଉଁଠୁ?
ନିହାତି ଭାବେ ଯାହା ଶୁଣୁଥିଲେ ଯେଉଁ ଗ୍ରାମବାସୀମାନେ କହୁଥିଲେ ଯେ ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, ଗାଁରେ ପାଖାପାଖି ଯେତେବେଳେ ଆମେ ପଶିଥିଲୁ ଛାତିରୁ ଅଧିକ ପାଣି ହେଉଛି ଏବଂ ପରେ ଯଦି ଦେଖିବା ସେ ରାସ୍ତା ଗୁଡ଼ିକ ମଧ୍ୟ ପାଖାପାଖି 12 ଫୁଟ ପାଣି ଚାଲିଛି।
ଯିଏ ଯାହା ରଖିଦେଲେ ସେତିକି ନା ନାହିଁ।
ତେଣୁ ପୁରାପୁରି କମ୍ୟୁନିକେସନ୍ ଯଦି କହିବା ଠପ୍ ହେଇଯାଇଛି ଏବଂ ଲୋକଙ୍କ ଘରେ ଯେଉଁଭଳି ପାଣି ପଶିଛି, ଲୋକମାନେ ଛାତ ଉପରେ ମଧ୍ୟ ରହିଛନ୍ତି। ଆପଣ ଦେଖିବେ, ଚିତ୍ର ଦେଖୁଥିବେ ଯେ 4 ଦିନ ହେବ ଏଇ ଯେଉଁ ପାଣି ଜଳବନ୍ଦୀ ଅଛନ୍ତି। ଏବଂ ଆଜି କଥା ଯଦି କହିବା, କାଲିଠୁ ଏ ଗାଁରେ ପାଖାପାଖି 3ରୁ 4 ଇଞ୍ଚର ମାତ୍ର ପାଣି କମିଛି। ତେବେ ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, କେତେ ଦିନ ହେଲା ଜଳବନ୍ଦୀ ଅଛନ୍ତି, ବିଶେଷ କରି କ'ଣ ଏବେ ବି ସମସ୍ୟା କ'ଣ ରହିଛି?
ଏବେ ଆଜ୍ଞା ସାର୍ ବହୁତ ସମସ୍ୟା ରହିଛି, ପାଣି ଫାଣି ପାଇଁକା ସବୁ ସମସ୍ୟା, ଖାଇବା ପିଇବା ସବୁ ସମସ୍ୟା, ତାପରେ ରୋଷେଇବାସ କରିବା ସମସ୍ୟା, ଆଉ କରେଣ୍ଟ ନାହିଁ, ଆଉ ଯାହା ଏଇ ଚୁଡ଼ା ଫୁଡ଼ା ଆସୁଛି ସେଇଥିରେ ଖାଇକି ଆଡ଼ଜଷ୍ଟ ହେଇକି ଚଳିଯାଉଛୁ। ଏଇଭଳିଆ ସମସ୍ୟା ସବୁ ଚାଲିଛି। ଆଉ
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି ଯେଉଁ ଯେତେ ଦିନ ହେଲା ଆପଣ ଜଳବନ୍ଦୀ ହେଇକି ଥିଲେ?
ହଁ, ପ୍ରଶାସନ ଆସୁଛନ୍ତି, ଥରେ ଦୁଇ ଥର ଆସିଛନ୍ତି ପ୍ରଶାସନ ଆସୁଛନ୍ତି, ଆମର ଯାହା ଯେତେବେଳେ ଯାହା ଶୁଖିଲା ଖାଦ୍ୟ ଆସୁଛି ଦେଉଛନ୍ତି।
ଆଚ୍ଛା, ସେଇ ଶୁଖିଲା ଖାଦ୍ୟ ଖାଇକି ଏତେ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି?
ଏମିତି ଖାଇକି ପୁରା ତ ପେଟ ପୁରେଇକି ତ ଖାଇକି ତ ବଞ୍ଚି ହେବ ନା, ଯାହା ଯେମିତି ଖାଇକି ଖାଲି ବଞ୍ଚିବାକୁ ବର୍ତ୍ତମାନ ପଡ଼ିବ। ନଦୀ ବଢ଼ି ଟାଇମ୍ରେ କ'ଣ କରାଯିବ?
ଆଜ୍ଞା, ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଗ୍ରାମବାସୀମାନେ ଯେଉଁ କହୁଛନ୍ତି 4 ଦିନ ହେଲା ଜଳବନ୍ଦୀ ହେଇକି ଅଛନ୍ତି ଏବଂ ଯାହା ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ, ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ତାଙ୍କ ପାଖରେ ପହଞ୍ଚାଯାଉଛି, ତାକୁ ହିଁ ନେଇ ଚଳୁଛନ୍ତି। ତେବେ ଆପଣ ପୁରା ସିଧାସଳଖ ଚିତ୍ର ଦେଖିଥିଲେ ଯେ ଯେତେବେଳେ ସ୍ୱେଚ୍ଛାସେବୀମାନେ ଏଠାରେ କିଛି ରିଲିଫ୍ ଦେବା ପାଇଁ ପହଞ୍ଚିଥିଲେ, ସେତେବେଳେ ଗ୍ରାମବାସୀଙ୍କ ଗହଳି ମଧ୍ୟ ହେଇଥିଲା। ଏବଂ ଏଠି ଯେ ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି ସଞ୍ଜୀବ, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଏ ହେଉଛି ଗୋଟିଏ ମାତ୍ର ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏମିତି ପାଖାପାଖି 3ଟି ପଞ୍ଚାୟତର 10ରୁ 12ଟି ଗାଁ ଏବେ ବି ଜଳବନ୍ଦୀ ଅଛନ୍ତି। କିନ୍ତୁ ପାଣି ଅବଶ୍ୟ ସାମାନ୍ୟ କମୁଛି, ହୀରାକୁଦର ଜଳସ୍ତର ମଧ୍ୟ ବିପଦ ତଳେ ରହିଛି। କିନ୍ତୁ ସଞ୍ଜୀବ ଠାରୁ ପଚାରି ବୁଝିବା ଯେ ଏବେ ବି କେତେ ଗାଁ ଆଉ କେତେ ପଞ୍ଚାୟତର ବର୍ତ୍ତମାନ ବି ଜଳବନ୍ଦୀ ଅଛନ୍ତି।
ଦେଖନ୍ତୁ ସୌମ୍ୟ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ମହାନଦୀର ଜଳସ୍ତର ହେଉଛି ବିପଦସଂକୁଳ ତଳେ ପ୍ରଭାବିତ ହେଉଥିଲେ ବି ମଧ୍ୟ ଯେହେତୁ ପୂର୍ଣ୍ଣିମା ଆଗକୁ ଅଛି, ତେଣୁ ମହାନଦୀର ପାଣି ଫୁଲୁଛି ବା ମହାନଦୀର ଯେଉଁ ବ୍ୟାକୱାଟର ପାଣି ଏବେ ବି ଗାଁ ମାନଙ୍କରେ ଭରି ହେଇକି ଅଛି। ଆମେ ଯଦି ହରିରାଜପୁର ପଞ୍ଚାୟତ କଥା କହିବା କି ଶିମିଳିପୁର ପଞ୍ଚାୟତ କଥା କହିବା କି ବିଲିପଡ଼ା ପଞ୍ଚାୟତ କଥା କହିବା, ତେବେ ଏଇ ଗାଁର ଲୋକମାନେ ହେଉଛି ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେଇକି ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ବା ସ୍ଥାନୀୟ ଲୋକଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ଯାହା ସ୍ଥାନୀୟ ଲୋକେ କହୁଥିଲେ ଯେ ହେଉଛି ସେମାନଙ୍କର ସୁବିଧା ଅସୁବିଧା ପାଇଁ ବା ମେଡ଼ିକାଲ ଟିମ୍ ଏଇ ଗାଁକୁ ପଠାଯାଇଥିଲା ବା ସେମାନଙ୍କର ସୁବିଧା ଅସୁବିଧା ବୁଝାଯାଇଥିଲା ବା ତାଙ୍କର ଯେଉଁ ମେଡ଼ିକାଲର ଯେଉଁ ପ୍ରୋବ୍ଲେମ୍ ବା ମେଡ଼ିକାଲ ଯିବା ପାଇଁ ଯେଉଁ ରୋଗୀ ଥିଲେ ବା ଯେଉଁ ପେସେଣ୍ଟ ଥିଲେ ତାଙ୍କୁ ହେଉଛି ସରକାରଙ୍କ ବୋଟ ମାଧ୍ୟମରେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ବି ନେବା ଆଣିବା କରାଯାଉଥିଲା। ତେବେ ଆମେ ଯଦି କହିବା, ତେବେ ଯେହେତୁ ବର୍ତ୍ତମାନ ହେଉଛି ପାଗ କୋହଲା ଦେଇଛି, ଲଘୁଚାପ ହେବାର ଗୋଟେ ପ୍ରକାର ସମ୍ଭାବନା ଦେଖାଯାଇଛି, ତେଣୁ ପାଇଁ ଲୋକ ଏହାକୁ ନେଇକି ଗୋଟେ ପ୍ରକାର ହେଉଛି ଏବେ ଭୟଭୀତ ଅଛନ୍ତି। ଯଦି ଆହୁରି ଅଧିକ ବର୍ଷା ଯଦି ହୁଏ କି ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ହୁଏତ ଏଠାକାର ସ୍ଥିତି ବା ବାଙ୍କିର ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ହୋଇଯିବ। ସୌମ୍ୟ।
ନିହାତି ଯାହା ସଞ୍ଜୀବ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବି ଆହୁରି 3ଟି ପଞ୍ଚାୟତର ବହୁତ ଲୋକ ଜଳବନ୍ଦୀ ଅଛନ୍ତି। ଏଠି ମଧ୍ୟ ଆହୁରି କିଛି ଲୋକ। ଆଜ୍ଞା, ଆପଣ ତ ବହୁତ ବହୁତ ଦିନ ହେଲା ଏଠି ବଢ଼ି ପାଣି ଆଗରୁ ହୁଏ,
ଆଜ୍ଞା, ଆଗରୁ ବହୁତ ବଢ଼ି ହୁଏ, ୟାଠାରୁ ବି ଅଧିକ ପାଣି ହୁଏ, ଅଧିକ ପାଣି ହୁଏ।
ଏଥର କ'ଣ ଏଠାରୁ ବି ଅଧିକ ପାଣି ହୁଏ?
ପ୍ରଶାସନ ଠିକ୍ ଟାଇମ୍ରେ ପହଞ୍ଚନ୍ତି। ଏ ବର୍ଷ ସବୁ ପ୍ରକାର ଅସୁବିଧା। ବ୍ଲକ ଆମର ଗୋଟିଏ ଥର ଚୁଡ଼ା କେଜି କେଜି ଦେଇଥିଲା, 3 ଦିନ ହେଲା ସେଇ ଚୁଡ଼ା ଖାଇକି ଲୋକମାନେ ଛାତ ଉପରେ ବସିଛନ୍ତି।
ଆଚ୍ଛା
ଲାଇଟ୍ର ସୁବିଧା ନାହିଁ, ପାଣିର ଗୋଟିଏ ନଳକୂଅରୁ ଗାଁ ଯାକ ଲୋକ ପାଣି ପିଇବେ।
ଆଜ୍ଞା,
ପିଲା ଛୁଆ ଧରିକି ଛାତ ଉପରେ ଲୋକ ରହୁଛନ୍ତି, ପଲିଥିନ୍ ବି ଗୋଟିଏ ମିଳିନି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ।
ଖାଇବା ପାଇଁ ବହୁତ ଅସୁବିଧା। ଯେଉଁମାନଙ୍କର ଅଛି ସେମାନେ ଖାଇଲେ, ଯିଏ ମୂଲ ଲାଗୁଛନ୍ତି ସେମାନେ ଖାଇବାକୁ ବହୁତ ହଇରାଣ। ଆଉ ଏଠି ଆମର ଯେଉଁ ଭଳିଆ ପରିସ୍ଥିତି ଅଛି, ଆମର ମ୍ୟାକ୍ସିମମ୍ ଖାଲି ପନିର ଫସଲ ଆଜ୍ଞା 40-50 ଏକର ନଷ୍ଟ ହେଇଛି। ଧାନ ଜମି ତ ଆଜ୍ଞା ଛାଡ଼ନ୍ତୁ, ସିଏ କେତେ ଏକର ଜମି ନଷ୍ଟ ହେଇଛି କିଛି କହି ହେଉନି। ଯାହା ନଷ୍ଟ ହେଇଛି ବହୁତ କିଛି କ୍ଷତି ହେଇଛି ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏଥିରେ।
ଆଚ୍ଛା, ନିହାତି ଯାହା ଆପଣ ସେ
ଆମେ କେମିତି ଚଳିବୁ କ'ଣ କରିବୁ ବୋଲି ଆମେ ବି ଚିନ୍ତା କରିପାରୁନୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ, ଲୋକମାନେ ଟିକେ ଉପକୃତ ହେବେ।
ଦେଖନ୍ତୁ, ଆମେ ଏଇ ଯେଉଁ 7 କିଲୋମିଟର ବାଙ୍କି ମେନ୍ ରୋଡ଼ରୁ ଏଇ ହରିରାଜପୁରରୁ ଏଠି ପର୍ଯ୍ୟନ୍ତ ଆସିବାକୁ ପାଣି ଭିତରେ ଆମକୁ 7 କିଲୋମିଟର ବାଟରେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି ସମୟ ଏଠିକି ଆସିବା ପାଇଁ ବୋଟ୍ରେ। ଏବଂ ଏତେ ହେକ୍ଟର ହେକ୍ଟର ଜମି ଯେଉଁମାନେ ବଳ କଳ ବର୍ଷ ସାରା ତାଙ୍କର ପାରିଶ୍ରମିକ ସବୁ ଜିନିଷ ସେଠି ନିୟୋଗ କରିଦେଇଛନ୍ତି, ସେ କିନ୍ତୁ ସେ ପାଣି ତଳେ ହିଁ ଢେଉ ଚାଲିଛି, ଉପରେ ଢେଉ ଚାଲିଛି। ସେ ସରକାର ବୁଝିବେ କି ନାହିଁ ମୁଁ ଜାଣିନି। ପୂର୍ବ ଷ୍ଟେଜ୍ରେ କ'ଣ କରାଯିବ ତାଙ୍କ ପାଇଁ? ଯେ ଚାଷୀ ଭାଇମାନଙ୍କର ହାତ ଏଇନା ବାନ୍ଧି ହେଇଯାଇଛି, କହିଲେ ଆ ପରେ ଯଦି ପାଣି ଛାଡ଼ିଲା ପରେ ଆମେ ଖାଇବାକୁ ଗଣ୍ଡେ ପାଇବୁନୁ। ତେଣୁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ସରକାର ଏମାନଙ୍କ ପାଇଁ ଯଥାଶୀଘ୍ର ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କ ରହଣିଠୁ ଆରମ୍ଭ କରି ତାଙ୍କ କ୍ଷୟକ୍ଷତି ଯେଉଁଟା କରାହେଇଛି ସେ କ୍ଷୟକ୍ଷତି ଯଥେଷ୍ଟ ତାଙ୍କୁ ପରିମାଣରେ ଦେବା ଦରକାର। ଲୋକମାନଙ୍କୁ ବର୍ତ୍ତମାନ ଆମେ କିଛି ଶୁଖିଲା ଦ୍ରବ୍ୟ ଦେଉଛୁ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଅଛନ୍ତି। ଆମେ ଚୁଡ଼ା ବିସ୍କେଟ୍ ବର୍ତ୍ତମାନ 7 ଦିନ ହେଲାଣି ଲାଇନ୍ ନାହିଁ ଏବଂ ତାଙ୍କ ପାଇଁ କ୍ୟାଣ୍ଡେଲ୍ ମହମବତୀର ବ୍ୟବସ୍ଥା କରିଛୁ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଯେମିତି ଭଲରେ କେମିତି ପୂର୍ବ ଷ୍ଟେଜ୍କୁ ଆସନ୍ତୁ, ଏହା ଭଗବାନଙ୍କର ପ୍ରାର୍ଥନା।
10-20 ଏକର ସାର କ୍ଷତିଗ୍ରସ୍ତ ହେଇଛି। ଗାଁରେ ମିନିମମ୍ 100 ପାଖାପାଖି ଘର ପାଣି ଘରେ ଅଛନ୍ତି ଆଜ୍ଞା। ଆଉ ତ ଏକରେ ଚୁଡ଼ାର ସୁବିଧା ବି, ଚୁଡ଼ା ଯେତିକି ଥିଲା ସେତିକି କେଜି ଖଣ୍ଡେ ପଡ଼ିଥିଲା, ଖାଇକି ଅଛନ୍ତି ବି। ଏ ପ୍ରଶାସନରେ ଆଉ ଲାଇନ୍ ବି କଟିଯାଇଛି 6 ଦିନ ହେଲା ଆଜ୍ଞା। ସେ ଭାରି ଅସୁବିଧା ହେଉଛି, କୌଣସି ଟର୍ଚ୍ଚ କି କାହା ଗମନାଗମନ କରି ହେଉନି। ଆମେ ଆସି ଏଠି ବାହାରେ ଆସିକି ଅଛୁ, ଯିବୁ ବୋଲି ବି ଯାଇପାରୁନୁ, ବର୍ତ୍ତମାନ ପାଣି ଘରେ ଅଛୁ। ଆଉ ଭୁବନେଶ୍ୱର ରହିଥିଲୁ, ଭୁବନେଶ୍ୱର ଛୁଟି ନେଇକି ଆସିଥିଲୁ ବନ୍ୟା ଯୋଗୁଁ। ଆମେ ତଥାପି ଯାଇପାରୁନୁ ବର୍ତ୍ତମାନ ପାଇଁ ପାଣି ଘର କୁଆଡ଼େ ଯିବୁ ଆଜ୍ଞା? ସେଟା ସୁବିଧା ହେଲେ ସିନା ଯିବୁ। ପାଣି ଛାଡ଼ୁ ଛାଡ଼ୁ 5 ଦିନ ଲାଗିବ। ଭାରି ପ୍ରୋବ୍ଲେମ୍ ହେଉଛି, କ'ଣ କରିବ? ସରକାରୀ ସୁବିଧା ମିଳିଲା କିଛି ହୁଅନ୍ତା।
ଆଜ୍ଞା, ନିହାତି ଯାହା ଶୁଣୁଥିଲେ, ଏ ଥିଲା ହେଉଛି ଯେଉଁ ବାଙ୍କିର ହରିରାଜପୁର ପଞ୍ଚାୟତ ରହିଛି ଜରକୂଳର ସ୍ଥିତି। ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ସ୍ଥିତି ଦେଖାଉଥିଲୁ ଯେ ବର୍ତ୍ତମାନ 4 ଦିନ ହେବ ଏ ଲୋକମାନେ ପାଣି ଘେରରେ ଅଛନ୍ତି। ତେବେ ପ୍ରଶାସନ ଏଠି ପହଞ୍ଚିଛି, କିନ୍ତୁ ଯଦିଓ ସମ୍ପୂର୍ଣ୍ଣ ଭାବେ ସହଯୋଗ ଯାହା ଦରକାର ପ୍ରଶାସନ ପହଞ୍ଚାଇ ପାରିନି, ପ୍ରଶାସନ କିଛି କିଛି ପହଞ୍ଚାଇବାରେ ଏଠି ସଫଳ ହେଇଛି। ବାଙ୍କିରୁ କ୍ୟାମେରା ପର୍ସନ ସୁରଜ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।